ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆ ଭିଡ଼ିଓରେ ବହୁତ ବଢ଼ିଆ କଥା ଜାଣିବା। ତେବେ ଏ କଥା ଜାଣିବା ପୂର୍ବରୁ ଆମେ ଜାଣିବା ଖୁକୁମଣି କ'ଣ କହିଲା। ନିକଟ ଅତୀତରେ ଓଡ଼ିଶାରୁ ବିପୁଳ ପରିମାଣରେ ଟଙ୍କା ଧରାହେଲା। ସେଇ ଟଙ୍କା ଧରାହେବା ପରେ ମୁଁ ବହୁତ ଖୁସି ହେଉଥିଲି ପେପର ପଢ଼ିକି। ମୁଁ କହିଲି ଯାହା ହଉ, କେତେ କରପସନ୍ କରିକି ଟଙ୍କା ରଖାଯାଇଥିଲା, କଳା ଟଙ୍କା, ବ୍ଲାକ୍ ମନି ସବୁ ହଟିଗଲା, ସରକାର ଧରିନେଲେ। କିନ୍ତୁ ସଙ୍ଗେ ସଙ୍ଗେ ଖୁକୁମଣି ମୋତେ ହଠାତ୍ ଗୋଟେ ପ୍ରତ୍ୟୁତ୍ତର ଦେଲା, ଯାହାକି ମୁଁ ଚୁପ୍ ରହିଗଲି କିଛି ସମୟ ପାଇଁ। ସେ କହିଲା, ଆଚ୍ଛା ତୁ ଟଙ୍କା ତ ଧରା ହେଲା ପାଇଁ ଖୁସି ହେଉଛୁ, କରପସନ୍ ଯେଉଁ ମାତ୍ରାରେ ପୁରା ଦେଶ ସାରା ବ୍ୟାପୁଛି ତୁ ଜାଣିଛୁ, ପୁରା ଗ୍ରାସରୁଟ୍ ଲେବୁଲରୁ ଆରମ୍ଭ କରିକି ପିଓନ ଠାରୁ ଉପର ସ୍ତରର ସମସ୍ତ କର୍ମଚାରୀ ପର୍ଯ୍ୟନ୍ତ କରପସନ୍ରେ ବୁଡ଼ିକି ରହିଛନ୍ତି। ତେବେ ସେ ଜାଗାରେ ତୁ କେମିତି ଖୁସି ହେଇପାରୁଛୁ ଯେ ଏତେ ଟଙ୍କା ଧରା ହେଲା? ମୁଁ କହିଲି ହଁ, ଅସୁବିଧା କ'ଣ ଅଛି, ବହୁତ ଭଲ କଥା, ଇନକମ୍ ଟ୍ୟାକ୍ସ ରେଡ୍ ହେଲେ ଖୁସିର କଥା, ଏତେ ଟଙ୍କା ଧରାଯାଏ। ସେ ପଚାରିଲା, ଏ ଟଙ୍କା ଯାଏ କୁଆଡ଼େ? ଏ ଟଙ୍କା ନେଲା ପରେ ସେଇଠି ପୁଣି କରପସନ୍ ହେଉନଥିବ ତ ଉପର ସ୍ତରରେ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ? ତ ସେ ଟଙ୍କା କେଉଁଠିକି ଯାଏ କହିପାରିବୁ କି? ତ ମୁଁ ସତରେ ସେ ସମୟ ପାଇଁ ଚୁପ୍ ରହିଗଲି, କାରଣ ମୁଁ ଜାଣିନଥିଲି। ପରବର୍ତ୍ତୀ ସମୟରେ ମୁଁ ଭାବିଲି ଏହା ପରେ ନିଶ୍ଚୟ ଗୋଟେ ଭିଡ଼ିଓ କରିବା ଦରକାର, ଯେଉଁଥିରେ କି ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆକ୍ଚୁଆଲି ଏ କରପସନ୍ ଟଙ୍କା ଯାଏ କୁଆଡ଼େ। ତେବେ ଆଜିର ଭିଡ଼ିଓରେ କେବଳ ଖୁକୁମଣି କାହିଁକି, ଆପଣମାନଙ୍କ ମନରେ, ଯେଉଁମାନଙ୍କ ମନରେ ବି ଏ ପ୍ରଶ୍ନ ଥିବ ଯେ ଜବତ ଟଙ୍କା ଯାଏ କୁଆଡ଼େ, ତ ସେଇ ବିଷୟରେ ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭଲ ଭାବରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ମନରେ ଥିବା ଡାଉଟ୍ ପୂରଣ ହେଇଯିବ। ଏବଂ ଏହା ସହିତ ଯଦି ଆପଣ କିଛି ପର୍ସନାଲ୍ ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଜାଣି ପାଇପାରିବେ। ଏହା ସହିତ ଯେଭଳି ଆପଣ OAS ଆଉ OPSC ତରଫରୁ ହେଉଥିବା OAS ବା UPSC ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟ କୌଣସି ଷ୍ଟେଟ୍ ଲେବୁଲ୍ର ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଏ କାମ ଦେଇପାରେ। ତେବେ ନିକଟ ଅତୀତରେ ଓଡ଼ିଶାରୁ ଝାଡ଼ଖଣ୍ଡର ଜଣେ ସାଂସଦ ତାଙ୍କ ଉପରେ ଚଢ଼ାଉ ହେଲା, ଇନକମ୍ ଟ୍ୟାକ୍ସ ରେଡ୍ କଲା। ତ ଯାହାଫଳରେ କି ସେ ଓଡ଼ିଶାରେ ଥିବା ତାଙ୍କର ଯେଉଁ ବୌଦ୍ଧ ପାଣି କାରଖାନା ଅଛି ବା ଫ୍ୟାକ୍ଟ୍ରି ଅଛି, ତାକୁ ନେଇକି ସେ ମାମଲାକୁ ନେଇକି ଚଢ଼ାଉ ହେଲା। ଏ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ତ ୟାକୁ ମୁଁ ଆଉ ଆଲୋଚନା କରୁନାହିଁ। ତ ଘଟଣା ହେଉଛି, ସେ 5ଟି ଆଲମିରା ଭିତରେ ଥାକ ଥାକ ହେଇକି ପଇସା ରହିଥିଲା, ଆପଣମାନେ ସମସ୍ତେ ଭିଡ଼ିଓରେ ଭିଜୁଆଲରେ ଦେଖିଥିବେ। ଆଉ ଟ୍ରକରେ ବୁହା ହେଇକି ଟଙ୍କା ଗଲା, ଦିନ ଦିନ ଲାଗିଗଲା ତାକୁ ଗଣିକି ଇନକମ୍ ଟ୍ୟାକ୍ସ ଅଧିକାରୀମାନଙ୍କ ପାଇଁ ଯେ ଇଏ ଟଙ୍କା ଗଣିକି ଶେଷ କରିବା ପାଇଁ। ମେସିନ୍ ଅଚଳ ହେଇଗଲା, ମଝିରେ ପୁଣି ନୂଆ ମେସିନ୍ ଆସିଲା। ତ କୁହାଯାଉଛି ପାଖାପାଖି 40 ବର୍ଷ ଭିତରେ ଇଏ ଏକ ବଡ଼ ରେଡ୍ ଇନକମ୍ ଟ୍ୟାକ୍ସର, ଯାହାକି ଇଣ୍ଡିଭିଜୁଆଲ ବ୍ୟକ୍ତି ପାଖରୁ ଏତେ ଟଙ୍କା ପରିମାଣ ଯେଉଁ ମିଳିଛି, ପାଖାପାଖି 350 କୋଟି ଉପରକୁ ଟଙ୍କା ମିଳିଛି। ଯେଉଁଥିରେ କି ଆହୁରି ବଡ଼ କଥା ହେଉଛି 60 କିଲୋ ବା 60 କେଜିର ଉପରକୁ ସୁନା ଗହଣା ଅଳଙ୍କାର ମଧ୍ୟ ମିଳିଛି। ତ ଇଏ ତଦନ୍ତ ପ୍ରକ୍ରିୟା ଆହୁରି ଚାଲିବ। ତ ଇଏ ହେଉଛି ଗୋଟେ ପାର୍ଟଟେ, ଯେଉଁଠୁ ଲିଙ୍କ ମିଳିଲା ଆମକୁ ଜାଣିବା ପାଇଁ ଯେ ସୁଯୋଗ ମିଳିଲା ଯେ ଏତେ ପରିମାଣର ଟଙ୍କା ଧରା ହେଲା ପରେ ଯଦି ଆମେ ଜଣକୁ ଧରିଲେ ତ ସେ ଟଙ୍କା ଯାଉଛି କୁଆଡ଼େ, ତା ପରବର୍ତ୍ତୀ ସମୟର ଘଟଣା କ'ଣ କେହି ଜାଣନ୍ତି ନାହିଁ। ନ୍ୟୁଜ୍ରେ ଏତିକି ଦେଇଥାଏ, ଟଙ୍କା ଧରା ପଡ଼ିଲା, ସମସ୍ତେ ଖୁସି ହେଲେ, ଚୁପଚାପ ରହିଗଲେ, କିନ୍ତୁ ଟଙ୍କାଟା ଯାଏ କୁଆଡ଼େ ମୁଁ ଆଜି ପୁରା ଡିଟେଲ୍ସରେ କହିବି, ପୁରା ଭଲ ଭାବେ ଶୁଣନ୍ତୁ। ଦେଖନ୍ତୁ, ଯେଉଁ ଟିମ୍ଟି ଧରି ନିଆଯାଉ ଇନକମ୍ ଟ୍ୟାକ୍ସର ଯେଉଁ ଟିମ୍ଟି ଆସିବ ସର୍ଚ୍ଚ କରିବା ପାଇଁ, ସର୍ଚ୍ଚ ୱାରେଣ୍ଟ ନେଇକି ଯେଉଁଠି ରେଡ୍ କରିବା ପାଇଁ, ତାଙ୍କ ପାଖରେ ଆଗରୁ ହସ୍ତଗତ ହେଇଥିବ କିଛି ସୂଚନା ସେଇ ବ୍ୟକ୍ତି ବିରୁଦ୍ଧରେ ବା ସେଇ ବ୍ୟକ୍ତି ଉପରେ ତାଙ୍କର ସନ୍ଦେହ ହୋଇଥିବ, ଆଉ ସେମାନେ ସିଓର ଥିବେ ଯେ ଏ ବ୍ୟକ୍ତି ପାଖରେ କିଛି ମୋଟା ଅଙ୍କର କଳା ଟଙ୍କା ଅଛି। କଳା ଟଙ୍କା କହିଲେ ଆପଣ ବୁଝିପାରୁଥିବେ, ଯେଉଁଥିରେ ଟ୍ୟାକ୍ସ ଦିଆଯାଇ ନାହିଁ ବା ମନି ଲଣ୍ଡରିଂ କରିକି ବା କେଉଁଠି କରପସନ୍ କରିକି ନିଜ ଆୟ ବହିର୍ଭୂତ ସମ୍ପତ୍ତି, ନିଜ ଆୟ 50 ଟଙ୍କା ହେଲେ ସେ ରଖିଥିବ 5000 ଟଙ୍କା, ଏଇଭଳି ତାଙ୍କୁ ଯଦି କିଛି ସନ୍ଦେହ ଆସେ, ସେ ସ୍ପାଏ ଲଗେଇକି ବା ମାନେ ପର୍ସନାଲ୍ ଲେବୁଲରେ ତାକୁ ମାନେ ସିକ୍ରେଟଲି ଜାଣନ୍ତି ଯେ ସେ ବ୍ୟକ୍ତି ପାଖରେ ସତରେ ଅଛି କି ନାହିଁ, ଆଉ କେଉଁଠି କେଉଁଠି ସେ ଲୋକର ଘର ଅଛି, ଏକକାଳୀନ ସେ ସବୁ ଜାଗାକୁ ଚଢ଼ଉ କରାଯାଏ। ତେବେ ଚଢ଼ଉ କରିବା ସମୟରେ 2 ଜଣ ଇଣ୍ଡିପେଣ୍ଡେଣ୍ଟ ଲୋକ, ଯାହାକି ସେ ଯେଉଁ ରିପୋର୍ଟ ହେଇଥିବା ବା ଯେଉଁ ବ୍ୟକ୍ତିକୁ ଚଢ଼ାଉ କରାଯାଇଛି ସେ ଲୋକ ନୁହନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ଲୋକ ନୁହନ୍ତି, ତାଙ୍କୁ ଛାଡ଼ିକି ବାଦ 2 ଜଣ ଇଣ୍ଡିପେଣ୍ଡେଣ୍ଟ ଲୋକ ଥାଆନ୍ତି, ବିଭିନ୍ନ ବିଭାଗରୁ ରହିପାରନ୍ତି, ଯାହାଙ୍କର ସିଗ୍ନେଚର ଲାଷ୍ଟକୁ ମଧ୍ୟ ନିଆଯାଏ, ସେ ସେଠାରେ ଉପସ୍ଥିତ ରୁହନ୍ତି ଯେତେବେଳେ ରେଡ୍ କରାଯାଏ। ତ ରେଡ୍ ଯେତେବେଳେ କରାଯାଏ, ଆପଣ ରେଡ୍ର ପ୍ରୋସେସ୍ ଜାଣିଛନ୍ତି, କେମିତି ଫୋନ୍ ଲାଇନ୍ କାଟି ଦିଆଯାଏ, ସେମାନଙ୍କୁ କଲ୍ କରିବାକୁ ସୁଯୋଗ ଦିଆଯାଏନି ଇତ୍ୟାଦି ଜାଣିଛନ୍ତି। କିନ୍ତୁ ବିପୁଳ ପରିମାଣରେ ଟଙ୍କା ଧରି ନିଆଯାଉ, ମିଳିଗଲା ଜଣଙ୍କ ଘର ପାଖରୁ, ତ ମିଳିଗଲା ପରେ କ'ଣ ହୁଏ, ସେ ଟଙ୍କାକୁ ସେଇଠି କାଉଣ୍ଟ କରିବାକୁ ଲାଗନ୍ତି। କାଉଣ୍ଟ କରିବା ଭିତରେ ଇଏ ଇଣ୍ଡିପେଣ୍ଡେଣ୍ଟ ଯେଉଁ ସ୍ୱାଧୀନ ବା ଇଏ ଅପରାଧୀ ଏବଂ ସରକାରୀ କର୍ମଚାରୀ, ୟାଙ୍କୁ ଛାଡ଼ିକି ଅନ୍ୟ 2 ଜଣ ଇଣ୍ଡିପେଣ୍ଡେଣ୍ଟ ଲୋକ ରହିଥାନ୍ତି, ତାଙ୍କ ସମ୍ମୁଖରେ ଟଙ୍କା ଗଣା ଚାଲେ। ଟଙ୍କା ଗଣି ସାରିଲା ପରେ ଯେତିକି ଟଙ୍କା ଆୟ ହୁଏ, ଯେତିକି ଦିନ ଗଣା ଲାଗେ ଗଣାଯାଏ, ଏବଂ ଇଏ ପ୍ରୋସେସ୍ ଆହୁରି ବହୁତ ଦିନ ଚାଲେ। କିନ୍ତୁ ମୋଟା ପରିମାଣରେ ଯେତେବେଳେ ଗୋଟେ ମିଳିଯାଏ, ଧରି ନିଆଯାଉ ଏବେ ଯେମିତି ସେଇ 350 କୋଟି ଟଙ୍କା ଓଡ଼ିଶାରୁ ମିଳିଗଲା, ଇଏ ଟଙ୍କା ମିଳିଗଲା ପରେ ସେମାନେ କ'ଣ କରନ୍ତି? ହଁ, ଯେଉଁମାନେ ଇନଭେଷ୍ଟିଗେଟ୍ କରିବାକୁ ଆସନ୍ତି, ଯେଉଁମାନେ ରେଡ୍ କରିବାକୁ ଆସନ୍ତି, ତାଙ୍କୁ ଯେଉଁ ଇନଭେଷ୍ଟିଗେସନ୍ ୱିଙ୍ଗ କୁହାଯାଏ, ତ ଇନଭେଷ୍ଟିଗେଟିଂ ୱିଙ୍ଗ ମଧ୍ୟ କୁହାଯାଏ। ତ ଏଇ ଇନଭେଷ୍ଟିଗେଟିଂ ୱିଙ୍ଗ ଯେଉଁ ଅଛନ୍ତି ବା ସେ ଯେଉଁ ଗ୍ରୁପ୍ ଅଛନ୍ତି, ଟିମ୍ ଅଛନ୍ତି, IT team ବା ଇନକମ୍ ଟ୍ୟାକ୍ସ ରେଡ୍ ଟିମ୍, ସେମାନେ କ'ଣ କରନ୍ତି ନା ଏକୁ ଗଣି ସାରିଲା ପରେ ସେଇ ବ୍ୟକ୍ତିକୁର ତାର ନିଅନ୍ତି, ମତାମତ ନିଅନ୍ତି, ସେ ବ୍ୟକ୍ତି ପାଖରୁ ସିଗ୍ନେଚର ନିଅନ୍ତି ଯେତିକି ଟଙ୍କା ଗଣା ହେଲା। ଏହା ସହିତ ସେ ଟଙ୍କାକୁ ଆଣିକି ନିକଟସ୍ଥ ଏସ୍ବିଆଇରେ ଡିପୋଜିଟ୍ କରନ୍ତି। ବଡ଼ କଥା ହେଉଛି ଯେ ଯଦି ପାଖରେ ଆର୍ବିଆଇର କୌଣସି ଶାଖା ଥାଏ, ଆଞ୍ଚଳିକ ଶାଖା, ଆର୍ବିଆଇରେ ଆଞ୍ଚଳିକ ଶାଖା ଅଛି, ଯେମିତିକି ଆମର ଭୁବନେଶ୍ୱରରେ ଆଞ୍ଚଳିକ ଶାଖା ଅଛି ଆର୍ବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଯଦି ଭୁବନେଶ୍ୱର ଏବଂ ତାର ପାଖାପାଖି ଅଞ୍ଚଳରୁ କିଛି ଟଙ୍କା ରେଡ୍ ହେଉଛି, ତାହେଲେ ସିଧାସଳଖ ଆର୍ବିଆଇକୁ ନେଇ ନିଆଯାଏ, ଆର୍ବିଆଇର ରିଜନାଲ ଶାଖାକୁ, ଆଞ୍ଚଳିକ ଶାଖାକୁ। ତ ସେଇଠି ବା ଯଦି ଆର୍ବିଆଇ ନହେଲା, ପାଖାପାଖି ଏସ୍ବିଆଇକୁ ନିଆଯାଏ। ଧରି ନିଆଯାଉ ବାଲେଶ୍ୱର ହେଲା, ତ ବାଲେଶ୍ୱର ପାଖାପାଖି ଏସ୍ବିଆଇ ଥିବ। ଯଦି ବଲାଙ୍ଗୀରରେ ବର୍ତ୍ତମାନ ହେଇଛି, ବଲାଙ୍ଗୀର ପାଖାପାଖି ଏସ୍ବିଆଇ ଅଛି, ତ ଏସ୍ବିଆଇକୁ ସେ ଟଙ୍କାକୁ ନେଇ ନିଆଯାଏ। ଆଚ୍ଛା, ଏସ୍ବିଆଇକୁ ସେଇ ଟଙ୍କା ନେଲା ପରେ କ'ଣ ହୁଏ ନା ଏସ୍ବିଆଇରେ ପୂର୍ବରୁ ଗୋଟେ ଇନକମ୍ ଟ୍ୟାକ୍ସର ଗୋଟେ ଆକାଉଣ୍ଟ ଖୋଲା ହେଇକି ଥାଏ। ଆର୍ବିଆଇରେ ତ ପ୍ରମୁଖ ଭାବରେ ଥାଏ, ଏସ୍ବିଆଇରେ ମଧ୍ୟ ଥାଏ। କେମିତି ଏଇଟା ସ୍ପେଶାଲ ଆକାଉଣ୍ଟ ଥାଏ, ତ ତାହା ଅଲଗା ଭିଡ଼ିଓରେ ଅଲଗା ଆଲୋଚନା କରିବା। ବିଶେଷ କରିକି ସେ ଆକାଉଣ୍ଟ କାହା ନାମରେ ଥାଏ ନା ଇନକମ୍ ଟ୍ୟାକ୍ସର କମିଶନର ଯିଏ ଥାଆନ୍ତି ମୁଖ୍ୟ, ତାଙ୍କ ନାମରେ ଥାଏ। ତ ସେଇ ନାମରେ ଇଏ ଟଙ୍କା ଗୁଡ଼ିକୁ ଡିପୋଜିଟ୍ କରିଦିଆଯାଏ ଏବଂ କେତେ ଟଙ୍କାର ରିସିପ୍ଟ ଗୋଟେ ତାଙ୍କ ପାଖରୁ ନେଇ ନିଆଯାଏ। ଏବଂ ଯଦି ସୁନା ଗହଣା ଅଛି, ତାହେଲେ ତାକୁ ଯେଉଁ ଚେମ୍ବର ଅଛି, ଯେଉଁ ଲକର ଭିତରେ ଗୋଟେ ସ୍ପେଶାଲ ଚେମ୍ବର IT ବାଲା ବୁକ୍ କରିକି ରଖିଥାନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତ ସେଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ବୁକ୍ କରି ରଖିଥାନ୍ତି, ସେଥିରେ ଭରିକି ରଖିଦିଆଯାଏ ଏବଂ ତାର ମଧ୍ୟ ରିସିପ୍ଟଟାକୁ ନେଇ ନିଆଯାଏ। ଏବଂ ଏ ରିସିପ୍ଟ ନେଇ ନିଆଗଲା ପରେ ଇନକମ୍ ଟ୍ୟାକ୍ସ କମିଶନରକୁ ଜଣାଇ ଦିଆଯାଏ ଡିଟେଲ୍ସ, ଯେହେତୁ ତାଙ୍କ ଆକାଉଣ୍ଟରେ ପର୍ସନାଲ ପିଡ଼ିରେ, ପର୍ସନାଲ ଡିପୋଜିଟ୍ରେ ରଖିଦିଆଗଲା। ଏବଂ ଏଇ ପର୍ସନାଲ ଡିପୋଜିଟ୍ ରଖିଦିଆଗଲା ପରେ ଇଏ ରିପୋର୍ଟକୁ ନେଲା ପରେ ଯେଉଁ ଟଙ୍କା କେତେ ଅଛି, ଏକ ଆଉ ଗୋଟିଏ ଅତି ଗୋପନୀୟ ଭାବେ ଲେଖାଯାଏ କେତେ ଟଙ୍କା ବାହାରିଲା, ସମ୍ପୃକ୍ତ ବ୍ୟକ୍ତିର ଇନକମ୍ କେତେ ଥିଲା, ମାସିକ ଆୟ କେତେ, କେଉଁଠି ଘର କରାଯାଇଛି, କେଉଁଠି ଜମି କିଣାଯାଇଛି, କେଉଁଠି କାହାକୁ ଆଉ ବିଜନେସ୍, ନୂଆ ବିଜନେସ୍ ଚାଲିଛି ଏବଂ ଏ କାର୍ଯ୍ୟ ସହିତ ଆଉ କାହାର ସମ୍ପୃକ୍ତି ଅଛି, ଇଏ ସବୁ ଡାଟାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖାଯାଏ। ତ ଏ ଦେଖାଗଲା ପରେ ତାକୁ କ'ଣ କରାଯାଏ ନା ଏକ ଆଉ ଗୋଟେ ସ୍ପେଶାଲ ୱିଙ୍ଗ ଅଛି, ଯେଉଁ ଆସେସମେଣ୍ଟ ୱିଙ୍ଗ ବା ଆସେସମେଣ୍ଟ ୟୁନିଟ୍, ତାକୁ ଧରେଇ ଦିଆଯାଏ ସବୁ ଡିଟେଲ୍ସ। ଆସେସମେଣ୍ଟ ୟୁନିଟ୍ ୟାକୁ ଆଉ ଥରେ ଆସେସମେଣ୍ଟ କରେ ଏବଂ ସମ୍ପୃକ୍ତ ବ୍ୟକ୍ତିର ବୟାନ ରେକର୍ଡ଼ କରେ। ରେକର୍ଡ଼ କଲା ପରେ ଯଦି ମିସମାଚ୍ ହୁଏ ବା ଯଦି ଆଉ କାହାର ନାଁ ସମ୍ପୃକ୍ତି ସାମ୍ନାକୁ ଆସେ, ସେ ଲୋକ ମଧ୍ୟ ତର୍ଜମା କରାଯାଏ, ସେ ଲୋକଙ୍କର ମଧ୍ୟ ରେଡ୍ ହୁଏ। ତ ଏମିତି କିଛି ଦିନ ପ୍ରୋସେସ୍ ଚାଲିଲା ପରେ ଆସେସମେଣ୍ଟ ୟୁନିଟ୍ କ'ଣ କରେ, ଦେଖେ ସେ କେତେ ଟଙ୍କା ଫାଙ୍କିଛି ଗୋଟେ ବର୍ଷ ଭିତରେ ବା ବିଗତ କେତେ ଦିନ ଭିତରେ ଇନକମ୍ ଟ୍ୟାକ୍ସ ଫାଙ୍କିଛି। ଯେତିକି ଟଙ୍କା ଇନକମ୍ ଟ୍ୟାକ୍ସ ଫାଙ୍କିଥିବ, ଇନକମ୍ ଟ୍ୟାକ୍ସ ବାବଦକୁ ସେ ଟଙ୍କା ଭରି ଦିଆଯାଏ। କେମିତି ଭରାଯିବ ନା ସେତିକି ଆମାଉଣ୍ଟର ଟଙ୍କା ଯେଉଁ IT କମିଶନରଙ୍କ ଆକାଉଣ୍ଟରେ ଭରାଯାଇଥିଲା, IT କମିଶନରକୁ ଲେଟର କରାଯାଏ। IT commissioner ଏକ ଚେକ୍ ମାଧ୍ୟମରେ ଇଏ ଟଙ୍କାକୁ ଭରି ଦିଅନ୍ତି। ତ ଆପଣ ଯଦି ବୁଝିବା ପାଇଁ ଚାହିଁବେ, 132 IT ନିୟମ ଅନୁଯାୟୀ, 132 ଅନୁଯାୟୀ ଏସବୁ କାମ ହେଇଥାଏ। ତ ତାପରେ ଆଉ ଗୋଟେ କଥା ମଧ୍ୟ ଆପଣ ବୁଝିପାରିବେ ଯେ ଆଉ ଗୋଟେ କଥା ଆପଣ ମନେ ରଖିପାରିବେ ଯେ ଯେତିକି ଟଙ୍କା ସେଥିରୁ ମିଳିଥାଏ ତାକୁ ବ୍ଲାକ୍ ମନି ବୋଲି କୁହାଗଲା। ତ ସେଇ ବ୍ଲାକ୍ ମନି ଭିତରୁ ଯେଉଁ ଲୋକ ଯେତେ ଟଙ୍କା ଟ୍ୟାକ୍ସ ଫାଙ୍କିଥିବ, ଟ୍ୟାକ୍ସ ପିଛା 30% ଟ୍ୟାକ୍ସ ଲାଗିଯାଏ। ଧରି ନିଆଯାଉ ଯେତିକି ଟଙ୍କା ଟୋଟାଲ୍ ସେଠୁ ବାହାରିଲା, ମିଳିଲା, ତା ଉପରେ 30% ଟ୍ୟାକ୍ସ ଲାଗି ଦେଇକି ଟ୍ୟାକ୍ସକୁ କାଟି ନିଆଯାଏ। ଦେନ୍ ରହିଲା 60% ପୁଣି ବ୍ଲାକ୍ ମନି ପାଇଁ ବା ରେଡ୍ ହେଇଥିବା ଟଙ୍କା ପାଇଁ, ଯେଉଁ ବ୍ଲାକ୍ ମନି ଯଦି ମନି ଲଣ୍ଡରିଂ କରି କେଉଁଠୁ ଆଣିକି ରଖିଛି ଇତ୍ୟାଦି, ସେଥିପାଇଁ ଫାଇନ୍ ଆକାରରେ 60% କାଟି ନିଆଯାଏ। ତା ମାନେ ଆପଣମାନେ ବୁଝିପାରିବେ, 60 30 90% ଏଇଠି ଟଙ୍କା କାଟି ନିଆଗଲା। ଆପଣମାନେ ଭାବୁଥିବେ ନା ସେ ଲୋକ କିଛି ପାଇବ କି ନାହିଁ। ତ ଏମିତି ଦେଖନ୍ତୁ, 90% କଟିଗଲା। ଏହାକୁ ଛାଡ଼ିକି ଅନ୍ୟାନ୍ୟ କିଛି ଫାଇନ୍ ଅଛି ଏବଂ ସେ ଜେଲ୍ ବାବଦକୁ କିଛି ଟଙ୍କା ମଧ୍ୟ ମଗାଯାଏ ଇତ୍ୟାଦି ଇତ୍ୟାଦି, ତାଙ୍କ ଦୋଷ ବାବଦକୁ। ଏସବୁ ମିଶିଲା ପରେ ପ୍ରାୟତଃ ଟଙ୍କା ମିଳେନି। ଯଦି ମିଳେ, ଯଦି ଆଉ ବେଶୀ କିଛି ଫାଇନ୍ ନ ଲାଗିକି 10%ରୁ 1 କି 2% ମିଳିଲା, ଧରାଯାଉ 100 କୋଟିରୁ 1 କୋଟି କି 2 କୋଟି ଟଙ୍କା ବି କିଛି ଛୋଟିଆ କଥା ନୁହଁ। 1 କୋଟି କି 2 କୋଟି ସମ୍ପୃକ୍ତ ବ୍ୟକ୍ତିକୁ ମିଳିବାକୁ ଥାଏ ଲାଷ୍ଟକୁ ହିସାବ ସରିଲା ପରେ, କେସ୍ ସବୁ ସମାଧାନ ହେଇସାରିଲା ପରେ। ତ ସେତେବେଳେ ସେ ବ୍ୟକ୍ତି ନାମରେ ଏକ ଡ୍ରାଫ୍ଟ, ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ତିଆରି କରାଯାଏ ଏବଂ ସେ ଡ୍ରାଫ୍ଟ ଅନୁଯାୟୀ ତାକୁ ସେତିକି ଟଙ୍କା ରିଟର୍ଣ୍ଣ କରିଦିଆଯାଏ। ଯଦି ଏତେ ସବୁ ହିସାବ ପରେ ସେ ଲୋକ ବା ଅପରାଧୀ ଆହୁରି ଗଭର୍ଣ୍ଣମେଣ୍ଟକୁ ବା ସରକାରକୁ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଆହୁରି ଟଙ୍କା ଦେବାର ଥାଏ, ତ ତାହେଲେ ସେ ଲୋକ ନାଁରେ ପୁଣି ନୋଟିସ୍ କରାଯାଏ। ସେ ଲୋକ ପୁଣି ତାକୁ ଫେରସ୍ତ କରିବା ପାଇଁ ବାଧ୍ୟ ହୁଏ, ନହେଲେ ତାର ଜେଲ୍ ସୀମା ବଢ଼େଇ ଦିଆଯାଏ। ଏବେ ତ ଜେଲ୍ ଯିବ, ତା ସହିତ ଇଏ ଟଙ୍କା ମଧ୍ୟ ବଢ଼େଇ ଦିଆଯାଏ। ତାହେଲେ ଏ ଗୋଟେ ବହୁତ ବଢ଼ିଆ କଥା। ଦେଖନ୍ତୁ କେତେ ମାନେ ପ୍ରୋସେସରେ ସବୁ ହେଉଛି। ତ ଇଏ ପରେ ପରେ ଆଉ ଗୋଟେ କଥା ମଧ୍ୟ ଆପଣ ମନେ ରଖିବେ ଯେ ଏଇସବୁ ପ୍ରୋସେସ୍ ଭିତରେ ଯଦି ବ୍ୟକ୍ତିଟି, ଯେଉଁ ବ୍ୟକ୍ତିର ନାଁରେ କେସ୍ ଆସିଛି ବା ଯେଉଁ ବ୍ୟକ୍ତିଟି ଅପରାଧୀ ବୋଲି ଆମେ ବର୍ତ୍ତମାନ ସୁଦ୍ଧା ମାନୁଛନ୍ତି, ତ ସେ ଅପରାଧୀ ଯଦି ଚାହେଁ ବା ଭାବେ ଯେ ଇଏ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଇନଭେଷ୍ଟିଗେଟିଂ ପ୍ରୋସେସ୍ ଚାଲିଛି, ସେ ସନ୍ତୁଷ୍ଟ ନୁହଁ, ସେ ଭାବୁଛି ମୋତେ ଫସେଇ ଦେବା ପାଇଁ କିଛି ପ୍ଲାନ୍ କରାଯାଇଛି ବା ଏମିତି କିଛି ଗୋଟେ ପ୍ଲାନିଂ କରାଯାଇଛି, ତାକୁ ଯଦି ସନ୍ତୁଷ୍ଟି ନ ଆସେ, ତାହେଲେ ସେ କ'ଣ କରିବ ନା ଆପିଲେଟ୍ କମିଶନରଙ୍କ ପାଖକୁ ଯାଇପାରିବ କେସ୍ ନେଇକି, ଯେ ସେଇ ଇନକମ୍ ଟ୍ୟାକ୍ସର ହାୟର ଅଫିସରମାନଙ୍କ ପାଖକୁ, ଆପିଲେଟ୍ କମିଶନର। ଯଦି ସେଠି ନହେଲା, ତାହେଲେ ଆଉ ଗୋଟେ ଆପିଲେଟ୍ ଟ୍ରାଇବୁନାଲ୍ ଅଛି। ଯେମିତି କୋର୍ଟ ଅଛି, ବିଚାର କରେ ଯେଉଁ ଅଦାଲତ, ସେମିତି ଗୋଟେ ଟ୍ରାଇବୁନାଲ୍ ଅଛି। କେଉଁଠି ନା ଇନକମ୍ ଟ୍ୟାକ୍ସର ଡିପାର୍ଟମେଣ୍ଟକୁ କେବଳ ବୁଝିବ ଗୋଟେ ଆପିଲେଟ୍, ତାକୁ ଟ୍ରିବ୍ୟୁନାଲ୍ ବୋଲି କୁହାଯାଏ, ଟ୍ରିବ୍ୟୁନାଲ୍ ବୋଲି ମଧ୍ୟ କୁହାଯାଏ। ତ ଯାହା ବି ହେଉ, ସେଇଠିକି ସେ ବର୍ତ୍ତମାନ ଯାଇପାରିବ ପରବର୍ତ୍ତୀ ସମୟରେ, ସେକେଣ୍ଡ ଫେଜ୍ରେ। ଥାର୍ଡ଼ ଫେଜ୍ରେ ହାଇକୋର୍ଟ ବି ଯାଇପାରିବ, ତାପରେ ସୁପ୍ରିମକୋର୍ଟ ବି ଯାଇପାରିବ। ତ ତାକୁ ଯେତେ ଯାଏ ସନ୍ତୁଷ୍ଟି ନ ଆସିଛି, ସେ ତାକୁ ଲାଗୁଛି ଯେ ଇଏ ବଡ଼ ବଡ଼ ଅଫିସରମାନେ ମୋତେ ଫସେଇ ଦେଉଛନ୍ତି। ଯିଏ ଲୋକଟି ଫସୁଛି ଏତେ ବଡ଼ ଟଙ୍କାରେ, ସେ ତ କିଛି ଛୋଟିଆ ଲୋକ ହେଇନଥିବ ନା, ସେ ବି ଗୋଟେ ବିରାଟ ବଡ଼ ଲୋକ ହେଇଥିବ, ହୁଏ ତାକୁ କିଛି ଫସେଇ ଦେଇ ପାରୁଥାନ୍ତି, ତ ସେ ବି ଏଠି ଯାଇପାରିବ। ଦେନ୍ ଯଦି ଇନକମ୍ ଟ୍ୟାକ୍ସ ଅଫିସରଙ୍କୁ ଲାଗେ ଯେ ଆମକୁ ଫସେଇ ଦେବା ପାଇଁ କିଛି ବ୍ୟବସ୍ଥା କରାଯାଉଛି ବା ଆମ ଜୀବନ ପ୍ରତି ବିପଦ ଅଛି ବା ଇତ୍ୟାଦି, ତାଙ୍କୁ କିଛି ଲାଗେ, ସେମାନେ ମଧ୍ୟ ସେମିତି ସମାନ ଭାବରେ ଏଇସବୁ ଷ୍ଟେପ୍ ଦେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ତାହେଲେ ଆପଣମାନେ ଜାଣିପାରିଲେ ଇଏ ଟଙ୍କା କଥା। ଟଙ୍କା ଯାହାର ରେଡ୍ ହେଲା, ସେ ପ୍ରାୟତଃ ପାଇବାର ଚାନ୍ସ କମିଯାଏ। କାହିଁକି? କାହିଁକିନା ଏତେ ପରିମାଣର ଟଙ୍କା ତାକୁ ଟ୍ୟାକ୍ସ ଫାଇନ୍ ଆକାରରେ, ତାର ଇନକମ୍ ଟ୍ୟାକ୍ସ ଆକାରରେ କାଟି ନିଆଯାଏ। ଆଉ ଯେଉଁ ଟଙ୍କା ସବୁ ରହିଲା, ତାକୁ କ'ଣ କରାଯାଏ ନା ଯେଉଁ ଯେହେତୁ ଟ୍ୟାକ୍ସ ଦିଆଯାଏ ନାହିଁ, ତାକୁ ସବୁ ଟିକସ କରିଦିଆଯାଇକି ବା ଟ୍ୟାକ୍ସ କର କରିଦିଆଯାଇକି, ଟ୍ୟାକ୍ସ କରିଦିଆଯାଇକି ତାକୁ ସବୁ ନେଇ ନିଆଯାଏ। ତ ଯାହା ବି ହଉ, ଇଏ ସବୁ ବ୍ଲାକ୍ ମନିର କଥା ଥିଲା। ଅନେକ ସମୟରେ ବ୍ଲାକ୍ ମନି ଆମ ସାମ୍ନାକୁ ଆସୁଛି, ଦେଖୁଛନ୍ତି ଆମେ, ବଡ଼ ବଡ଼ ରେଡ୍ ବି ହେଉଛି। ଆମ ମନରେ ଗୋଟେ ଡାଉଟ୍ ଥିଲା, ଇଏ ରେଡ୍ ହେଲା ପରେ ଏତେ ସଂଖ୍ୟକ ଟଙ୍କା ଯାଏ କୁଆଡ଼େ, କିଏ ନିଏ ବା ସେମାନେ ଭାଗ କରିକି ନେଇଯାଉନାହାନ୍ତି ତ, ଅନେକ ସମୟରେ ଆମେ ବି ଭାବି ଦିଅନ୍ତି। ତ ଯାହା ବି ହଉ, ଆପଣମାନଙ୍କୁ ଭାବୁଛି ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିଯାଇଥିବ। ଏ ପରେ କିଛି ଅତିକମ ତ ଜାଣିଯାଇଥିବେ ତାର ପ୍ରୋସେସ୍ କ'ଣ ରହିଲା। ତ ମୁଁ ଆଶା କରୁଛି, ଯଦି ଆପଣମାନେ ଏହାକୁ ଜାଣିଛନ୍ତି, ଭଲ ଲାଗିଛି ଆପଣଙ୍କୁ ଭିଡ଼ିଓ, ତାହେଲେ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଲାଇକ୍ କଲେ ଆମକୁ ଉତ୍ସାହ ମିଳିବ ଏବଂ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଏ ଘଟଣା ବା ମ୍ୟାଟରଟି ବା ଘଟଣାଟି ବା କିଛି ନଲେଜଟି ସେୟାର କଲେ ବଢ଼େ ବା ଏଇ ନଲେଜଟିକୁ ଯଦି ଆମେ ଅନ୍ୟ ପାଖରେ ପହଞ୍ଚେଇବା, ତାହେଲେ ଆମ ସମାଜ ପରୋକ୍ଷରେ ହିଁ ଉପକୃତ ହେବ। ଅନେକ ଲୋକ କିଛି ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଆମର ମଧ୍ୟ ଚେଷ୍ଟା ଯେଉଁ ଅନ୍ୟମାନଙ୍କ ପାଖରେ ଏଇ ଭିଡ଼ିଓକୁ ପହଞ୍ଚେଇବା, କିଛି ଜ୍ଞାନ ବାଣ୍ଟିବା, ଇଏ ମଧ୍ୟ ସଫଳ ହୋଇପାରିବ। ଯଦି ଆପଣମାନେ କେବଳ ଦେଖିକି ରହିଯିବେ, ତାହେଲେ ଆମେ ଉତ୍ସାହିତ ହୋଇପାରିବାନି। ଆପଣମାନଙ୍କର ପ୍ରେରଣା, ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହ ଦେବ, ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା। କେବଳ ଜ୍ଞାନଭିତ୍ତିକ, ଯେହେତୁ ଇଏ ଏଜୁକେସନାଲ୍ ଭିଡ଼ିଓ, ଏହାକୁ କୌଣସି ପଲିଟିକାଲ ୱିଙ୍ଗ ସହିତ ଯୋଡ଼ିବେନି, କାରଣ ଆମେ କେବଳ ଜାଣିବା ପାଇଁ ଭିଡ଼ିଓ କରୁଛେ। ଧନ୍ୟବାଦ ସମସ୍ତଙ୍କର। ଦିନଟି ମଙ୍ଗଳମୟ ହେଉ, ସୁଖମୟ ହେଉ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି କିଛି ନୂଆ ଟପିକକୁ ନେଇକି। Thank you, thank you all.